Hello friends, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ହେଉଛି ସମସ୍ତ CST ବା IIT କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ସମସ୍ତ ୟୁଟ୍ୟୁବର ଯେଉଁମାନେ ବି CST ବା IIT ସମ୍ପର୍କରେ ଭିଡ଼ିଓ ତିଆରି କରୁଥିଲେ, ଆଉ ସେଇ ୟୁଟ୍ୟୁବରଙ୍କ ପାଇଁ ଯେଉଁମାନେ ବି CST ବା IIT କ୍ୟାଣ୍ଡିଡେଟ୍ସମାନଙ୍କୁ ପ୍ରିପେୟାର କରୁଥିଲେ ବା ସେମାନଙ୍କୁ ଯେଉଁ ରହିଛି ୟୁଟ୍ୟୁବରେ ପାଠ ପଢ଼ାଉଥିଲେ, କ'ଣ ପାଇଁ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ CST ବା IITର ଯେଉଁ ଲାଷ୍ଟ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା, ଆପଣଙ୍କର ସେକେଣ୍ଡ ଫେଜ୍ରେ ଜାଣିଥିବେ 12th ମାର୍ଚ୍ଚରେ ଆପଣଙ୍କ ଲାଷ୍ଟ ଏକ୍ଜାମ୍ଟି ରହିଥିଲା। ତେବେ ଆପଣଙ୍କର ଏକ୍ଜାମ୍ ସରିକି ମୋର୍ ଦେନ୍ ୱାନ୍ ମନ୍ଥ ହେଇସାରିଲାନି। ଆଜି ଆପଣମାନେ ଜାଣିଥିବେ 18th April ରହିଅଛି। ଏପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟ ଦେଖିବା ପାଇଁ ମିଳୁନାହିଁ DSE Odisha website ତରଫରୁ। DSE ଓଡ଼ିଶାକୁ ଯଦି ଆମେ ମେଲ୍ କରୁଛେ ଜିମେଲ୍ ଜରିଆରେ, ତାହେଲେ DSE Odisha ଆମକୁ ଜବାବ ଦେଉଛି ଯେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଥ୍ରୋରେ ଯାଆନ୍ତୁ, ଆପଣମାନଙ୍କୁ ଯାହା ବି ମେନସନ୍ କରାଯାଇଛି ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟଟି ମିଳିଯିବ। କିନ୍ତୁ ଯଦି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟରୁ ଯାଇକି ଦେଖିବେ, ସେଠାରେ ମେନସନ୍ କରାଯାଇଛି ଯେ ରେଜଲ୍ଟ ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ୱିଦିନ୍ ୱାନ୍ ମନ୍ଥରେ ଶେଷ ହୋଇଯିବ। ତେବେ ଏପର୍ଯ୍ୟନ୍ତ ଆପଣଙ୍କର ସ୍କୋର କାର୍ଡ଼ ମଧ୍ୟ ରିଲିଜ୍ କରାଯାଇ ନାହିଁ, ରିକ୍ରୁଟମେଣ୍ଟ ପ୍ରୋସେସ୍ କିପରି ଭାବରେ ଶେଷ କରାଯିବ। ତେଣୁ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ରହିଛି କିଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ତେଣୁ ଏଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଯେଉଁ ରହିଛି ଗୋଟେ ଆପଣଙ୍କୁ ଷ୍ଟେପ୍ ଯେଉଁ ନେବେ, ଆପଣଙ୍କୁ ସହଜ କରିଦେଇଛି। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଡେସ୍କ୍ରିପସନ୍ରେ ମୁଁ ଗୋଟିଏ ଲିଙ୍କ୍ ଦେଇଛି, କମେଣ୍ଟ ବକ୍ସରେ ମଧ୍ୟ ମୁଁ ସେ ଲିଙ୍କ୍ଟିକୁ ପିନ୍ କରିଦେବି, ଆପଣମାନେ ସେଇ ଲିଙ୍କ୍ଟିକୁ ଯିବେ। ତାପରେ ଦେଖନ୍ତୁ, ସେଠାରେ ମୁଁ ଗୋଟିଏ ଆପଣଙ୍କ ଟ୍ୱିଟ୍ କରିଛି। ଆପଣମାନେ ପ୍ରଥମେ ତ ନ୍ୟୁ ଜବ୍ସ ଓଡ଼ିଶା ଯେଉଁ ରହିଛି ଟ୍ୱିଟର ହ୍ୟାଣ୍ଡେଲକୁ ଫଲୋ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ମୁଁ ଗୋଟେ ଟ୍ୱିଟ୍ କରିଛି, "It's been more than one month since CST IIT exam conducted, but till now no scorecard has been released by DSE Odisha. It's clearly mentioned that the advertisement that the recruitment process will be over by April last. We request you to DHE Odisha Samir Das to be take action." ତେବେ ଦେଖନ୍ତୁ, ମୁଁ DSE ଓଡ଼ିଶାର ଟ୍ୱିଟର ହ୍ୟାଣ୍ଡେଲ ପାଇଲି ନାହିଁ, ସେଥିପାଇଁ DHE ଓଡ଼ିଶାକୁ ଟ୍ୟାଗ୍ କରିଛି। ତା ସହିତ ମୁଁ ସମୀର ଦାସକୁ ମଧ୍ୟ ଟ୍ୟାଗ୍ କରିଛି। ସମୀର ଦାସକୁ ଯଦି ଏ ଟ୍ୱିଟ୍ଟି ମିଳିବ, ତାହେଲେ ନିଶ୍ଚିତ ଭାବରେ ସେ କିଛି ନା କିଛି ଆପଣଙ୍କ ଯେଉଁ ଅଛି ଷ୍ଟେପ୍ ନେବେ। ତେଣୁ ଆପଣ ନିଶ୍ଚିତ ଭାବରେ ଯାଇକି ଏଇ ଟ୍ୱିଟ୍ଟିକୁ ଯେତେ ପାରୁଛନ୍ତି, ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି 100 ଦେଖନ୍ତୁ, 200 ଦେଖନ୍ତୁ, 1000 ଦେଖନ୍ତୁ, 2000 ଦେଖନ୍ତୁ, ଯିଏ ବି ଦେଖୁଛି, ଯାହାର ବି ଟ୍ୱିଟର ଅଛି, ଟ୍ୱିଟର ନ ବି ଥାଉ, ଆପଣ ଯଦି CST ବା IIT candidates ଅଛନ୍ତି, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଯେଉଁ ରହିଛି ରିଟ୍ୱିଟ୍ କରନ୍ତୁ ବା ଏହାକୁ ଆପଣମାନେ ସେୟାର କରନ୍ତୁ। ଆପଣଙ୍କର ଯେଉଁ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରନ୍ତୁ ବା ରିଟ୍ୱିଟ୍ କରନ୍ତୁ ଆଉ ଟ୍ୱିଟରକୁ ଲାଇକ୍ ମଧ୍ୟ କରନ୍ତୁ, ଯେପରିକି ଆପଣଙ୍କର ଏଇ ଟ୍ୱିଟ୍ଟି ଭାଇରାଲ୍ ହେବା ଦରକାର। ଟ୍ୱିଟ୍ଟି ଆପଣଙ୍କର ଭାଇରାଲ୍ ହେଲେ ଯାଇକି ଆପଣମାନେ ଯେଉଁ ରହିଛି ଆପଣଙ୍କ ସମୀର ଦାସ ଆପଣଙ୍କର ସଚେତନ ହେବେ, DHE Odisha ମଧ୍ୟ ସଚେତନ ହେଇକି ସେ DSE ଓଡ଼ିଶାକୁ ଇନଫର୍ମ କରିବ ଆପଣଙ୍କ ରେଜଲ୍ଟ ସମ୍ପର୍କରେ। DSE Odisha ମଧ୍ୟ କିଛି ଆପଣଙ୍କର ଷ୍ଟେପ୍ ନେବ। ଯେତେରୁ ଅଧିକରୁ ଅଧିକ ଯେତେ ପିଲା ଆପଣଙ୍କର ଏହାକୁ ସେୟାର କରିବେ, ସେତେରୁ ଅଧିକ ଅଧିକ ପିଲା ଏହାକୁ ଯେଉଁ ରହିଛି ଏହା ଆପଣଙ୍କର ଯେଉଁ ରହିଛି ଏହା ଏଗେନଷ୍ଟ କିଛି ଆପଣଙ୍କର ଆକ୍ସନ୍ ନିଆଯିବ, ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଆପଣଙ୍କ ସ୍କୋର କାର୍ଡ଼କୁ ରିଲିଜ୍ କରାଯିବ। ତେବେ ଦେଖନ୍ତୁ, ଆମ ସହିତ ଆମର ଯେଉଁ ଓନ୍ଲି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ସେ ମଧ୍ୟ ଆପଣଙ୍କର ଏଇ ସେମ୍ ଟ୍ୱିଟ୍କୁ ତାଙ୍କର ଯେଉଁ ରହିଛି ଟ୍ୱିଟ୍ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଅନ୍ୟ ୟୁଟ୍ୟୁବର ମାନେ ବି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାକୁ ରେସ୍ପନ୍ସ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ସୁନ୍ କରାନଗଲା, ତାହେଲେ ଆପଣଙ୍କର ବହୁତ ପ୍ରକାର ସମସ୍ୟାର ସମାଧାନ ହେବ। ଦେଖନ୍ତୁ, କାରଣ ଜାଣିଥିବେ, ଯଦି ଆପଣଙ୍କର ଏହାକୁ ଏଇ ପ୍ରୋସେସ୍କୁ ଏବେ ତ୍ୱରାନ୍ୱିତ କରିଦିଆଗଲା, CSTରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି ସେମାନେ ଯଦି ଏବେ ଚାକିରି ପାଇଗଲେ, ତେବେ ଦେଖନ୍ତୁ OAVSରେ ଆପଣଙ୍କ କ୍ୟାଣ୍ଡିଡେଟ୍ସ ଯେଉଁମାନେ ରହିଛନ୍ତି ସେମାନେ ଆପଣଙ୍କର ପରେ ସେମାନଙ୍କୁ ସୁବିଧା ହେବ। OAVSରେ ମଧ୍ୟ ଆପଣମାନେ ଜାଣିଥିବେ, OAVSରେ ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କର ସ୍କୋର କାର୍ଡ଼ କି କୌଣସି ପ୍ରୋସେସ୍ ଆପଣଙ୍କୁ ରିଲିଜ୍ କରାଯାଏ ନାହିଁ। ତେବେ OAVSର ଯେହେତୁ ଏକ୍ଜାମ୍ ଆପଣଙ୍କ ଲେଟ୍ରେ ହେଇଥିଲା, ତେଣୁ ତା'ର ମଧ୍ୟ ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଆପଣଙ୍କ ଲେଟ୍ରେ ଆସିପାରେ। କିନ୍ତୁ ଦେଖନ୍ତୁ, ଯଦି OAVS ଆଉ CSTର ଏକା ସହିତ ଆପଣଙ୍କର ପ୍ରୋସେସ୍ ଗୁଡ଼ିକ କରାଯାଏ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଶୀଘ୍ରରୁ ଶୀଘ୍ର ଏହାକୁ ସମାଧାନ କରିବା ପାଇଁ ଆପଣମାନେ ଯେଉଁ ରହିଛି ପଦକ୍ଷେପ ନିଅନ୍ତୁ ବୋଲି କୁହନ୍ତୁ। କାରଣ ଆପଣଙ୍କର ଜାଣିଥିବେ ନେକ୍ସଟ CST ମଧ୍ୟ ଆପଣଙ୍କର ଆସିବାର ଅଛି। ଜୁଲାଇରେ ଆପଣଙ୍କର ପୁଣି ଥରେ ଓଷ୍ଟେଟ୍ ଆସିବ ବୋଲି ଆପଣଙ୍କର BSE Odisha ଆପଣମାନଙ୍କୁ କହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏଇ ଟ୍ୱିଟ୍କୁ ଯାଇକି ରିଟ୍ୱିଟ୍ କରନ୍ତୁ। କମେଣ୍ଟ ବକ୍ସରେ ମୁଁ ପିନ୍ କରିଦେଇଛି, ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଆପଣମାନଙ୍କୁ ଦେଇଦେଇଛି। ତେବେ ଏଇ ଟ୍ୱିଟ୍କୁ ଯାଇକି ଆପଣମାନେ ନିଶ୍ଚିତ ଭାବରେ ରିଟ୍ୱିଟ୍ କରନ୍ତୁ। ତା ସହିତ ଆପଣଙ୍କ ନ୍ୟୁଜ୍ ଓଡ଼ିଶା ଟ୍ୱିଟର ହ୍ୟାଣ୍ଡେଲକୁ ମଧ୍ୟ ଯାଇକି ଆପଣମାନେ ଫଲୋ କରନ୍ତୁ। ତେବେ ମୋର ଇଣ୍ଟେନସନ୍ ନୁହଁ କୌଣସି ପ୍ରକାର ବି ଆପଣଙ୍କର ଭ୍ୟୁ ନେବାର, କେବଳ ଆପଣଙ୍କୁ ହେଲ୍ପ କରିବା ପାଇଁ ଏଠାରେ ଯେଉଁ ରହିଛି ମୁଁ ଏଠାରେ ଟ୍ୱିଟ୍ଟି କରିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଆକ୍ସନ୍ ନିଅନ୍ତୁ। ତେଣୁ ଏତିକି ମୋର କହିବାର ଥିଲା। ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।